ଖରାରେ ଗୋଟେ ଆସିଲି, ପାଣି ଥଣ୍ଡା ଖାଇଛୁ ନା ନାହିଁ?
ଖରା, ଚା, ଥଣ୍ଡା ଦେମି, ଚା।
କିଛି ଗୋଟେ ପଚାରିବନି।
ହଁ ଲୋ, ଚା, ମୁଁ ଗରମରେ ଅଧା ଜୀବନ ଛାଡ଼ିଗଲାଣି।
ମୋ ଝାଳ ନାଳ ଏମିତି ହେଇକି ବଞ୍ଚିଛ ନା ମରିଗଲ ନା ଭାଳ। ଆଉ ଗୋଟେ ଭିତରେ କିସ କରୁଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଘରେ ସବୁ ଭଲରେ ଥାଅ। ମୁଁ ଖରାରେ ଏଠି ପିଟି ଛାଟି ହେଉଛି। ତ ଆକ୍ଚୁଆଲି କଥା ହେଉଛି କି ବର୍ତ୍ତମାନ ମୁଁ ଶରତରୁ ଯାଉଛି ଖଲାଡ଼ି, ଘରକୁ ଯାଉଛି ଆଜି। ଆଉ ବର୍ତ୍ତମାନ ରାସ୍ତା ଆସିକି ଅଧା ପାରି ସାରିଲାଣି ମୁଁ। ଆଣ୍ଡ ଆଜି ହେଉଛି ଯିବାର କାରଣ ହେଉଛି, ଥମ୍ବନେଲ୍ ଦେଖି ସବୁ ତ ଜାଣିସାରିବଣି କାହାର ବାର୍ଥଡେ ବୋଲି। ତ ଆକ୍ଚୁଆଲି ବାର୍ଥଡେ ହେଉଛି ପାରି ସାରିଲାଣି 4 ତାରିଖ ଦିନ। ତ ସେ ଯାଇଥିଲେ ବୋଧେ ସପିଂ କରିବା ନାଗି ଭୁବନେଶ୍ୱର। ଭୁବନେଶ୍ୱର ପଳେଇଥିଲେ ଦୁଇ ଭଉଣୀ ଯାକ, ବିୟୁଟି ଆଉ ସୁଇଟି। ଆଉ ତ ସେମାନେ କାଲି ନା ପରଦିନ ଘରକୁ ଆସିଛନ୍ତି। ତ ଆଜି ହେଉଛି ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ସେମାନେ ସବୁ ପ୍ଲାନିଂ କରିଛନ୍ତି। ତ ମୁଁ ସେଇ ପାଇଁ ଯାଉଛି। ପୁଣି ଆଜି କେକ୍ ଧରିକି ମୋତେ ରଖିଦେଇଛନ୍ତି ଗୋଟେ, ମୁଁ କେକ୍ ନେଇକି ଯିବି। କେକ୍ ଏମିତି ମନ ଲାଗିଯାଇଛି କପ୍ତିପଦାରେ ଗୋଟେ ଦୋକାନରେ। ସେ ଆକ୍ଚୁଆଲି ମୋ ଭାଇ ଏବେ ତାଙ୍କରି ଦୋକାନରେ କେକ୍ ବନାଉ ସବୁ। କପ୍ତିପଦାରେ ଗୋଟେ ନୂଆ ଖୋଲିଛନ୍ତି ସିଏ। ଆଉ ତ ସେଇଠୁ ବର୍ତ୍ତମାନ ମୁଁ ଏଇନା ଯିବି ଖଲାଡ଼ି ଆଗରେ ଯିବା, ତାପରେ ସିଜି ଭାଇକୁ ଧରିକି ଆଗରେ ନୂଆ ସାହି ଯିବା, ତାପରେ ସେଠୁ ମୁଁ ଆଗରେ ଛର ହେବି, ଆଲୋକ ଭାଇ ସେଲୁନ୍ ଯିବା। ସିଏ ଗୋଟେ ଆମର ବଢ଼ିଆ ସବସ୍କ୍ରାଇବର, ସେ ଗୋଟେ ବଢ଼ିଆ ପିଲା, ସବୁ ଭିଡ଼ିଓ ଦେଖେ ମୋର। ସେ ଏଇ ଭିଡ଼ିଓଟା ଦେଖିବି ନିହାତି ହସିବୁ, ହସିଲୁ ଯଦି ନିହାତି କମେଣ୍ଟ କରିବି ମୋତେ ଟିକେ ହେଲା। ତ ଚାଲନ୍ତୁ ଯିବା ଆଗରେ। ମୁଁ ଖାଇବି ନାହିଁ କିଛି, ମେଡ଼ିସିନ, ଥଣ୍ଡା, ମୋତେ ଦେହ ଆକ୍ଚୁଆଲି ବହୁତ ଖରାପ। କାଲି ବହୁତ ଦେହ ଖରାପ ହେଇଯାଇଥିଲା ମୋର। ଆଉ କାଲି ଯାଇଥିଲି ଉଦଳା, ମାନେ ରିଟର୍ଣ୍ଣ କରିକି ମାନେ ଖରାରେ ଆଉ ବର୍ଷାରେ ମାନେ ମିକ୍ସିଂ ଯେଉଁ ହେଇଗଲା, ମୋ ଦେହ ହେଉଛି ପୁରା ଖରାପ ହେଇଗଲା। ଆଉ ତ ବର୍ତ୍ତମାନ ମେଡ଼ିସିନ ଆଣିକି ଖାଇଥିଲି କାଲି ରାତିରେ, କାଲି ଦ୍ୱିପହରେ ଖାଇଥିଲି, ରାତିରେ ବି ଖାଇଥିଲି। ଆଉ ବର୍ତ୍ତମାନ ନୂଆ ସାହି ଯାଉଛି, କିଛି ଘର ଖାଇ ନାହିଁ ମୁଁ ଏଯାଏଁ। ନୂଆ ସାହି ପହଞ୍ଚିକି ଘରେ ଖାଇଦେବା, ତାପରେ ଖାଇସାରିଲା ପରେ ସିଜୁ ଭାଇକୁ ନେଇକି ଆସିକି ଛର ମର ହେଇକି ଟିକେ ଯିବା, ତାପରେ ଉଦଳା ଆଉ ଯିବା। ଚାଲ, ଆଉ ଗରମରେ ଠିଆ ହେଉନି, ବାହାରିବା ଚାଲ, ସେଇଠି କଥା ଦେଖା ହବ।
ଷ୍ଟାଟସ୍ ଛାଡ଼ିଦେବି।
ମୁଁ ଷ୍ଟାଟସ୍ କେତେବେଳେ ଛାଡ଼ିଲି ତମେ ଦେଖିଲ କଣ?
ରାତିରେ।
ମତେ ରାଗ ମାରୁଥାଏ ଗାଁରେ ବସି କଣ ଆମ ଯୋଉ ବାଲାକିଶୋର।
ଆଜି କେତେ ଟଙ୍କା ନେବୁ?
ମେଢା ଆମର ଯୋଉ ରାଜନେଇଶ୍ୱର।
250।
250।
କିଏଟା?
2.5 ଟଙ୍କା ଦେଇକି ପଳେଇବି, 2.5 ଟଙ୍କା।
ବାକି ଥିଲା ପଇସା ସେଦିନ।
ଓହୋ, ହଁ। ଯିଏ ହଉ, ପାର୍ଟି ଜିତୁଛି ନା ଆମର।
କିଏ ଏମଏଲଏ ଯାଜପୁର?
ଏମଏଲଏ ନା ଏମପି?
ମିରରଟା ଟିକେ ପୁଛୁନୁ।
ବାକି ଭ୍ୟୁ କମି ଯାଉଛନ୍ତି, ତାର ଭ୍ୟୁ କମି ଯାଉଛି। ସୁନା କଣ୍ଟାର ଭ୍ୟୁ କମିଗଲା।
ବାବୁ।
କେତେ ଟଙ୍କା ହେଲା ମୋର? କେତେ ଟଙ୍କା?
100।
ପାଉଡର ମାରୁଛୁ ମତେ?
ଅର୍ଡର ମାରିଛୁ।
ନର୍ମାଲି ନଉ।
80।
ସେଟା ମୁଁ ଜାଣିଛି, ସେଟା ମୁଁ ଜାଣିଛି। ବର୍ତ୍ତମାନ ପାଉଡର ମାରୁନୁ, ତେଣୁକରି 10 ଟଙ୍କା କାଟିବି ଏଇଟା। ଯଦି 10 ଟଙ୍କା, ହଁ, ପୁଣି ଏଠି କିସ କଲା?
ବ୍ଲକରେ ଆସିବ ବୋଲି ଦେଖିନା କିଛି କହୁଛି।
ଖୁର ବଜେଇକି ମୋର କାଟି ଦେଇଛି।
ବ୍ରଣଟା ଥିଲା।
ଦେଖାଉନଥିଲା, ଆଖିରେ ପଶିଥିଲା ଚୁଟି ନା ବାଳ। ହଉ।
ଓଭରଅଲ୍ 15 ଟଙ୍କା କାଟ।
କେତେ ଟଙ୍କା କାଟିବି କହ?
ବାକି ପଇସା 50 ଥିଲା, ମିଶିକି 100।
ବାକି ପଇସା 50 ଥିଲା?
ହଁ।
ଏଟା ପଇସା ନା କିସ ଏଗୁଡ଼ା?
ଆଉ ତୁ ପାଉଡର ନ ମାରିଲା ବେଳକୁ 10 ଟଙ୍କା କାଟି ଦଉଛୁ ଆଉ।
ହଉ, ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋକ ଭାଇ ଦୋକାନରୁ ପଳେଇ ଆସିଛେ। ଆଉ ଛୋର ମୋର ହେଇକି ପୁରା ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ପୁଣି ଝାଳ ନାଳ ହେଇଗଲାଣି ଅଧାର, ମାନେ 1 କିଲୋମିଟର ଆସିଛି ମୁଁ, ଏତିକି ଝାଳ ବୋହିଲାଣି ମୋର। ତ ବର୍ତ୍ତମାନ ଯିବା ହେଉଛି କପ୍ତିପଦା ଦାଦାଙ୍କ ଦୋକାନକୁ, ମାନେ କେକ୍ ଦୋକାନ। ତ ସେଠି ହେଉଛି ଆହୁରି କେକ୍ରେ କିଛି ଜିନିଷ ଲାଗିବ, ସେଗୁଡ଼ା ଗଲେ ମୁଁ ସେଠି ସବୁ ଦେଖେଇବି। ଚାଲନ୍ତୁ, ଏକାଥରେ କପ୍ତିପଦାରେ ଦେଖାହେବ। ଆଉ ଏଠି ଖରାରେ ଠିଆ ହେଉନି, ଚାଲ ଏକାଥରେ କପ୍ତିପଦାରେ ଦେଖାହେବ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଭାଇଙ୍କ ଘରେ। ଆଉ ସେଇ ଘରେ ହିଁ ତାଙ୍କର କେକ୍ ବନା ହେଉଛି ସବୁ ଏଇଠି। ତ ଚାଲନ୍ତୁ ଯିବା, ଦେଖିବା ଆମ କେକ୍ କେମିତି ସବୁ ରେଡ଼ି ହେଇଛି। ଚାଲ।
ଗ୍ରୁପରୁ କେବେ କଲୁ ଜଣେଇଲୁ ନା? ମୋ ମେସିନ୍ଟା ମୁଁ ଶସ୍ତାରେ ବିକିଦେଲି ଲୋକଙ୍କୁ।
ତ ଇଏ ହେଉଛି ଆମର ବର୍ଥଡେ କେକ୍। ହଁ, ତ ଏଇଠି ସବୁ କେକ୍ ବନା ଚାଲିଛି, କେକ୍ ଖୋଳ ସବୁ ଏଇଗା ସବୁ, ଆଉ ଏସବୁ କେକ୍ ବନା ହେଇଛି ଏଇଗା। ସାଇଜ୍ ଦେଖ ଏଗୁଡ଼ା ସବୁ, ଏ ଛୋଟ ସାଇଜ୍, ବଡ଼ ସାଇଜ୍, ସବୁ ପ୍ରକାର ସାଇଜ୍ ନିଜେ ହୋମ୍ରେ ପୁରା ବନା ହେଉଛି ସବୁ ଖତରନାକ। ଆଉ ଯେ ଭାଉଜ ବନାନ୍ତି ସିଏ ବର୍ତ୍ତମାନ ଯାଇଛନ୍ତି ହେଉଛି ମୁମ୍ବାଇ ଟ୍ରେନିଂରେ, ମାନେ ଭଲ ଭଲ ଆହୁରି ବଢ଼ିଆ ବଢ଼ିଆ କେକ୍ ଡିଜାଇନ୍ ସବୁ ଶିଖିବା ପାଇଁ। ତ ତାଙ୍କର ବି ହେଇଗଲାଣି ପାଖାପାଖି ମାସେ ପାଖାପାଖି ହେବ, ଦେଢ଼ ମାସ ତାଙ୍କର କୋର୍ସ ଅଛି। ତ ସିଏ ଆଉ କିଛି ଦିନ ଭିତରେ ପଳେଇ ଆସିବେ। ଆଉ ଯାହାର ବି କେକ୍ ନେବାର ଅଛି ଏଇ ଏରିଆରେ, ତ ତଳେ ନମ୍ବର ଦେଇଥିବେ କଣ୍ଟାକ୍ଟ, ଆଉ ଏଇଠୁ କଣ୍ଟାକ୍ଟ କରିକି ନେଇଯିବେ। ବଢ଼ିଆ ପୁରା ମସ୍ତ କେକ୍, ଯେଉଁ ସାଇଜ୍ କହିବେ, ଯେଉଁ ଫ୍ଲେଭର୍ କହିବେ, ଯେଉଁ ଡିଜାଇନ୍ କହିବେ, ସବୁ କିଛି ଏଠାରେ ଆଭେଲେବୁଲ୍ ମିଳୁଛି। ଆଉ ମୁଁ ବି ଏଠୁ 2-3 ଥର ନେଇ ସାରିଲିଣି, 2-3 ଥର ନୁହେଁ, 4-5 ଥର ନେଇ ସାରିଲିଣି। ତ ଚାଲନ୍ତୁ, ଆମର କେକ୍ ବର୍ତ୍ତମାନ ବନା ଚାଲିଛି ସେଇଠି, ବନା ସରୁ ଏକାଥରେ ଭିଡ଼ିଓ ଦେଖୁଛି ଆପଣମାନଙ୍କୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସୁଇଟି ଆଣ୍ଡ ବିୟୁଟି ହୋମ୍। ଆଉ ଇଏ ହେଉଛି ଆମର କେକ୍, ଆଉ ଇଏ ହାରାଇ ମଣିଷ ଯାହାର ବର୍ଥଡେ।
ନା ନା, ମାନେ ମୁଁ ଜାଣିପାରେନି ଯେ ସେଟାକୁ କିସ କୁହାଯାଏ।
ଆଚ୍ଛା,
ତୁ କେଉଁଠି ଅଛୁ?
ମୁଁ ଲଣ୍ଡନରେ।
ହଉ ଆସେ।
ଯିବିନି, କିସ କରିବ?
କେତେ ଟଙ୍କା?
କହିବିନି।
କେତେ ଟଙ୍କା କହିଲା ସେ?
ମାନେ ଖରାରେ ଆସିଲି, ଏତିକି ବଡ଼ କେକ୍ଟାକୁ ଧରିକି, ପାଣି ଥଣ୍ଡା କିଛି ନାହିଁ, ଖାଇଛୁ ନା ନାହିଁ କିଛି ପଚାରିବାର ନାହିଁ।
ତୁ ଯାଇକି ଏକା ଜାଗାରେ ପହଞ୍ଚିଲୁ ନା।
ମାନେ ବେହିଆ ମଣିଷ ହେଲା, ଏମାନେ ହେଉଛି ବେହିଆ।
ଏରେ ଭାଇ ମୁଁ ଓହୋ ଖରା, ଚା ଚା ଥଣ୍ଡା ଦେମି ଚା।
ଖରାରେ ଗୋଟେ ଆସିଲି, ପାଣି ଥଣ୍ଡା ଖାଇଛୁ ନା ନାହିଁ କିଛି ଗୋଟେ ପଚାରିବାର ନାହିଁ।
ହଁ ଲୋ, ଚା ଚା।
ମୋ ଝାଳ ନାଳ ଏମିତି ହେଇକି
ମୁଁ ଗରମରେ ଅଧା ଜୀବନ ଛାଡ଼ିଗଲାଣି।
ବଞ୍ଚିଛ ନା ମରିଗଲ ନା ଭାଳ।
ବଞ୍ଚିଛି ତ। ଚୁପ୍ ଚୁପ୍ ହଉ।
ଆଉ ଗୋଟେ ଭିତରେ କିସ କରୁଛି ଦେଖିବା।
ହ୍ୟାଲୋ।
ବିୟୁଟି,
କାକଡ଼ି।
ୱାହା, ପୁରା ମସ୍ତ ପାଗ କରିଛି। ତ ବର୍ତ୍ତମାନ ଆମେ ଯାଉଛେ ହେଉଛି କାଳ ଡ୍ୟାମ୍, ବିୟୁଟିର ସୁଟିଂ ଅଛି। କାଳ ଡ୍ୟାମ୍ରେ ସୁଟ୍ କରିବା ଆମର ବିୟୁଟି। ପାଗ ପୁରା କାଉଁଳିଆ ପାଗ। ଦେଖିବା ଯିବା କ'ଣ ହେଉଛି, ଲୋକେସନରେ ପହଞ୍ଚିଲେ ଏକାଥରେ ଦେଖା। ଚାଲ।
ମୋବାଇଲଟା ଆଗ ଛାଡ଼ି ଦଉଛି।
ଦେ ଦେ ମୋବାଇଲ ଧରିକି।
ଏ ଆମ ଓମର ମୋ ବେଳେ କୋଉଠି ହେଇଥିଲା କହିଲେ ସେଇ ପଥରଟା ନାହିଁ।
ଗୀତ ଗୀତ ତମ ମୋବାଇଲ କାଟ, ମୁଁ ଡ୍ରୋନ୍ ଲଗେଇଲି।
ଫ୍ରେଣ୍ଡ ରଖୁଛି ହେଲା, ସେ ଜାଗାକୁ ଏଣ୍ଟ୍ରି କରିଦିଅ। ଦେଖିକି ବାହାରିବ ସାପ, ବାହାରିବ। ତ ବିୟୁଟି ଆମର ବର୍ତ୍ତମାନ ସୁଟିଂ କରିବାରେ ବ୍ୟସ୍ତ ପୁରା। ଦେଖିବ ଛୁଆଟା ଆମର କେଠି ବସିଛି, ବିଚରା ବିଚରା ଛୁଆଟା ଆମର।
ମୁଁ ଗଲି। ରେଡି।
କଣ କରିବେ?
ମାନେ ଯାହାକୁ ହାତ ହଲଟା ତାପରେ ଯାଇକି ତମେ ଇଏ କରୁଛ, ଏମିତି କଲା ଆଣିଲା ବେଳକୁ ଲେଟ୍ ହେଇଯାଉଛି।
ବାह ବାହ, ତାଳି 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 ତାଳି। ବିୟୁଟି ଆମର ବର୍ତ୍ତମାନ ଆଗରେ ଚଢ଼ି ଯାଇଛନ୍ତି। କିସ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ମ୍ୟାଡ଼ାମ।
ସଫର ବହୁତ ଡେଞ୍ଜର ଥିଲା। ପାଣି ଟିକେ କେହି ଦଉନ, ତମ ଧର୍ମ ହବନି।
ନ ପିଅ, ମରିଯାଅ ତମେ, ବଞ୍ଚି କିସଟା କରୁଛ କି?
ଏତେ ଜଲ୍ଦି ମୁଁ ମରିବିନି, ଅମର ଲଡୁ ଖାଇକି ଆସିଛି ମୁଁ। ମୁଁ ଗାଁରେ କିଛି କରିନି ହେଲା। ତ ଏତେ ବାଟ ଚଢି ଚଢି ଆଣି କେତେ ପୁଣ୍ୟ କାମ କରିଛି ଜାଣିଛ କି ନାହିଁ?
ପୁଣ୍ୟ କାମ।
ହଁ, ଏଇଠୁ ଆସିଲିଣି ସବୁଠୁ ଫାଷ୍ଟ ପୁଣି ଆଇଛି ମୁଁ। ତ କହୁଛ ମତେ ମୋ ଭଳି ହେଇପାରିବ ତୁମେ? ଏଇଟା ଟ୍ରାଏ ବି କଲେ ହେଇପାରିବନି।
ନା, ଆମେ କାହିଁ ହେଇପାରିବା?
ଗୋଟିଏରୁ ଗୋଟିଏ ନିଜେ ତାରିଫ କରିଦଉଛି, ତାରିଫ କରିଦଉଛି, ଟିକେ ଖୁସି।
ନିଜକୁ ନିଜର ତାରିଫ କରୁଛି। ଆରେ ମୁଁ ଅଛି ନା ବେଜିତ କରିବା ପାଇଁ, ଟେନସନ ନିଅନି।
ହଁ, ମୋର ବେଇଜ୍ଜତି ହେଇତେ ଇଚ୍ଛା ନାହିଁ, ମତେ ପାଣି ଦିଅ ଟିକେ, ପୁଣ୍ୟ ହବ ଟିକେ।
ଏତେ ପାଣି ଅଛି କାଳଡଙ୍ଗରେ, ପିଇଯାଅ।
ଗୁହ ପାଣି ଆଉ ପିଇବି।
କିସ ପାଣି?
ଗୁହ ପାଣି।
ଏ ବିୟୁଟି ଆମର ଖେଳୁଛନ୍ତି ବର୍ତ୍ତମାନ ପାଣିରେ। ଆଣ୍ଡ ଇଏ ହେଉଛି ଆମର ସୁମିତ ଭାଇ, ବ୍ଲଗର ବ୍ଲଗର ବ୍ଲଗର।
ପାଉଁଜି ଚାଲିଯିବ ରେ, ଭିଡିଓ କେମିତି କରିବି?
ହିରୋ ଅଣ୍ଡାଳିବ, ସେ ତା ଭିତରୁ ପାଣି ଖୋଜି ଖୋଜିବ।
ବାସ୍, ହିରୋ ଖୋଜିକି ବାଉଁଜି ଆଣିବ, ମୋର କିଛିଟା ହବ।
ହଁ ହିରୋ ନା ଇଏ ମୂଲିଆ।
ଓହୋ, ଖୋଜି
ଏଇ ଚପଲଟା ଏଇନା ଭସା ଦେମି।
ହିରୋ ନୁହେଁ, ମୂଲିଆ।
ଜୀବନ ଭିତରକୁ ଆଣିତେ।
କାହିଁକି? ମୁଁ କାହିଁକି ଆଣିତେ ଯିମି କି?
ଆଉ ତମ ଜୋତାଟା ତମେ ଆଣିବ ନା ଆଉ କିସ ମୁଁ ଯିବି?
ଭାଇ, ଏଇଠି ଗୋଟେ ନାଚିବା ଚାଲୁନୁ।
ବିୟୁଟି।
ଜାଣିଛୁ ନା?
ହଁ, ତୁମ ଜୀବନ ସାଥୀ ବଢିଆ।
ବିୟୁଟି। ବିୟୁଟି।
ପାଣିର ଛୋଟିଆ ଛୋଟିଆ ଛୁଆ ମାନେ।
ନା। ହଁ, ଏଇଠି ଭାଇ କରିବା।
କଣ ନା?
ଏଇଟା କଥା ଠିଆ କରିବ।
ଟୋଟାଲି ବୁଡି ଯାଅ। ଝୁଟ ଝୁଟ ଝୁଟ।
ୟେସ୍ ବିୟୁଟି, ପାରିଛ ତମେ, ଝୋଟି ପାରିଛ।
ଥାଉ ଥାଉ, ଆମେ କ୍ଲୋଜ ଗୋଟେ ନେଇଯିବୁ। ଫଟୋ ନା।
ଫଟୋ ନା ଝୋଟ?
ବଢିଆ ହାପିଟା ବଢିଆ ଧରିଛି ଆଉ।
ଅନନଡି।
ତୁ ବାଳ ବ୍ଲଗିଂ କରୁଛୁ କଣ? ତୁ ବାଳ ଭିଡ଼ିଓ ନେଉଛୁ କଣ?
ଏଇ ବ୍ଲଗର ମାନଙ୍କୁ ଏମିତି କହିପାରିବନି।